Are the brave, we are the bold. We can be anything, anything, anything. We are the light, we light the dark. We can do
ଆଜି ଆମେ ୱେବ୍ ବ୍ରାଉଜିଂ ଉପରେ ପଢ଼ିବା। ମୁଁ ତୁମମାନଙ୍କୁ ୱେବ୍ ବ୍ରାଉଜିଂ ବିଷୟରେ ଡିଟେଲରେ ଶିଖେଇବି, ଯାହାକି ତୁମର ଏମ୍ପ୍ଲୟବିଲିଟି ସ୍କିଲ୍ ଲେସନ୍ ପ୍ଲାନ୍ରେ ରହିଛି। ତ ୱାର୍ଲଡ ୱାଇଡ଼ ୱେବ୍ ବିଷୟରେ ସର୍ବପ୍ରଥମେ ଆମେ ଦେଖିବା ବା ଜାଣିବା। ଭିନ୍ନ ପ୍ରକାରର ସାଇଟ୍ସ, ପେଜ୍, ପିକ୍ଚର୍ସ ଏବଂ ସାଉଣ୍ଡ ଇଫେକ୍ଟର ସୂଚନା ସମାହାରକୁ ୱାର୍ଲଡ ୱାଇଡ଼ ୱେବ୍ କୁହାଯାଏ। ପ୍ରଥମ ଗ୍ରାଫିକାଲ ବ୍ରାଉଜର ମୋଜାଇକ୍, ଯାହାର ନାଁ ଥିଲା, 1991 ମସିହାରେ ବିକଶିତ ହୋଇଥିଲା। ୱେବ୍ ସୂଚନା ସମାହାରକୁ ଏହା ପ୍ରତିନିଧିତ୍ୱ କରେ। ୱେବସାଇଟ୍ର ଅଲଗା ଅଲଗା ପେଜ୍କୁ ୱେବ୍ ପେଜ୍ କୁହାଯାଏ। ଆମେ ଦେଖିବା ୱେବସାଇଟ୍ କାହାକୁ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଯାହାର ଆରମ୍ଭ ପେଜ୍କୁ ହୋମ୍ ପେଜ୍ କୁହାଯାଏ, ସେହି ୱେବ୍ ଫାଇଲ୍ସ ମାନଙ୍କର ସମଷ୍ଟିକୁ ୱେବସାଇଟ୍ କୁହାଯାଏ। କମ୍ପାନୀ ବା ସଂସ୍ଥା ସବୁ ଆମକୁ ସିଙ୍ଗଲ ପେଜ୍ ଦେଇଥାନ୍ତି, ଯାହାକି ହୋମ୍ ପେଜ୍ ଆଡ୍ରେସ୍ ଅଟେ। ଏହି ହୋମ୍ ପେଜ୍ରୁ ସାଇଟ୍ସର ଅନ୍ୟ ପେଜ୍ ମାନଙ୍କୁ ଯାଇ ହୁଏ। ଇଣ୍ଟେଲ୍ କମ୍ପାନୀର ହୋମ୍ ପେଜ୍ ଆଡ୍ରେସ୍ ହେଉଛି http://www.intel.com। ଏଇଟା ହେଉଛି ୱେବସାଇଟ୍ର ଉଦାହରଣ। କାର୍ଯ୍ୟଶୈଳୀକୁ ଦେଖି ବିଭିନ୍ନ ପ୍ରକାର ୱେବସାଇଟ୍ ଥାଏ, ଯଥା ଇନଫର୍ମେସନ୍ ୱେବସାଇଟ୍। ଇନଫର୍ମେସନ୍ ୱେବସାଇଟ୍ ତିନି ପ୍ରକାରର, ଯଥା static, dynamic and real time website. Static ୱେବସାଇଟ୍ରେ information ଗୋଟିଏ ଲିମିଟେଡ଼ ଟାଇମ୍ ପାଇଁ ରହିଥାଏ ବା ପର୍ଟିକୁଲାର ଟାଇମ୍ ପାଇଁ ରହିଥାଏ। ଡାଇନାମିକ୍ ୱେବସାଇଟ୍ରେ ଇନଫର୍ମେସନ୍ ବାରମ୍ବାର ପରିବର୍ତ୍ତନ ହୋଇଥାଏ। ରିଅଲ୍ ଟାଇମ୍ରେ ଇନଫର୍ମେସନ୍ର ପରିବର୍ତ୍ତନ ଲାଇଭ୍ରେ ସୂଚା ଯାଇଥାଏ। ଇଣ୍ଟରାକ୍ଟିଭ୍ ୱେବସାଇଟ୍ରୁ ପ୍ରଡ଼କ୍ଟ କିମ୍ବା ସର୍ଭିସର ବର୍ତ୍ତମାନ ଷ୍ଟାଟସ୍ ଜଣାପଡ଼େ। ଇଣ୍ଟରନେଟ୍ କମର୍ସ ୱେବସାଇଟ୍ରେ ବିଭିନ୍ନ ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ମନି ପେମେଣ୍ଟ କରିକିରି ପ୍ରାପ୍ତ କରିହୁଏ ବା କ୍ୟାସ୍ ପେମେଣ୍ଟ କରି ପ୍ରାପ୍ତ କରିହୁଏ। ତାର ଉଦାହରଣ ହେଲା ଫ୍ଲିପକାର୍ଟ, ଆମାଜନ୍ ଇତ୍ୟାଦି। ଆମେ ବର୍ତ୍ତମାନ ୱେବ୍ ସର୍ଭର ଉପରେ ତୁମମାନଙ୍କୁ ମୁଁ କହିବି, ପଢ଼େଇବି। ୱେବ୍ ସର୍ଭର କାହାକୁ କହିବା ଫାଷ୍ଟ ଆମେ ବୁଝିବା। ଏକ ବା ଏକାଧିକ ସାଇଟ୍ ପାଇଁ ଯେଉଁ କମ୍ପ୍ୟୁଟର ଫାଇଲ୍ସ ଗୁଡ଼ିକୁ ଧରି ରଖେ, ତାକୁ ୱେବ୍ ସର୍ଭର କୁହାଯାଏ। ମାନେ ବୁଝିହେଲା? ଏକ ବା ଏକାଧିକ ସାଇଟ୍ ପାଇଁ ଯେଉଁ କମ୍ପ୍ୟୁଟରଟି ଫାଇଲ୍ସ ଗୁଡ଼ିକୁ ଧରି ରଖେ, ତାକୁ ୱେବ୍ ସର୍ଭର କୁହାଯାଏ ସେ କମ୍ପ୍ୟୁଟରଟିକୁ। ଉଦାହରଣ ସ୍ୱରୂପ IBM ଗୋଟିଏ ୱେବ୍ ସର୍ଭର ଅଟେ। IBM reputed ଇଏଟା ଅଛି, ଜାଣିଥିବ ସମସ୍ତେ। ତ a web server is a program that using the client or server model and the World Wide Web's Hypertext Transfer Protocol, ଯାହାକୁ ସର୍ଟରେ HTTP କୁହାଯାଏ, serves the file that form web pages to web users. From web pages to web users. A mailing list that is administered automatically is called a list server. ତାକୁ list server କୁହାଯାଏ। ଆମେ ଯିବା ପଢ଼ିବା ବର୍ତ୍ତମାନ ୱେବ୍ ବ୍ରାଉଜର ଉପରକୁ ଯିବା। Web browser is a software application used to enable computers users to locate and access web pages.
Browsers basic HTML, hypertext markup language କୋଡ଼କୁ ଅନୁବାଦ କରିଥାଏ, ଯାହାଦ୍ୱାରା ଆମେ ବିଭିନ୍ନ ଫଟୋ, ଭିଡ଼ିଓ, ଅଡ଼ିଓ ବ୍ୟବହାରରେ ଆଣିପାରୁ ଏବଂ ବିଭିନ୍ନ ସୂଚନା ଓ ତଥ୍ୟ ନିଜ କମ୍ପ୍ୟୁଟରରେ ଗ୍ରହଣ କରି ବ୍ୟବହାର କରିପାରୁ। ଉଦାହରଣ ସ୍ୱରୂପ, ବିଭିନ୍ନ ୱେବ୍ ବ୍ରାଉଜର ହେଲେ ଯଥା Internet Explorer, Firefox, Mozilla, Google Chrome, Opera ଇତ୍ୟାଦି ଇତ୍ୟାଦି। ଏଇଟା ହେଉଛି ଆମର ସବୁ ୱେବ୍ ବ୍ରାଉଜର୍ସ। ବର୍ତ୍ତମାନ ମୁଁ ତମମାନଙ୍କୁ ୱେବ୍ ବ୍ରାଉଜିଂର ସର୍ଚ୍ଚ ଇଞ୍ଜିନ୍ ବିଷୟରେ କିଛି କହିବି, ବୁଝେଇବି। ସର୍ଚ୍ଚ ଇଞ୍ଜିନ୍ ହେଉଛି, it is a spider that goes to every page on every website that wants to be searchable and reads it. It is a program that creates a huge index from the pages that have been read. It is a program which receives our search request, compares it to the entries in the index and returns result to us. Major search engines are Google, Yahoo, Lycos, Wings, Search.com, Easy Searcher. ଆମର ସବଜେକ୍ଟକୁ ଦେଖିକରି ଆମେ ସର୍ଚ୍ଚ ଇଞ୍ଜିନ୍ ଚୁଜ୍ କରିବା, ଯାହାଦ୍ୱାରା ଆମେ ସମୟ ବଞ୍ଚାଇ ପାରିବା। ଯଦି ପର୍ଟିକୁଲାର ସର୍ଚ୍ଚ ଇଞ୍ଜିନ୍କୁ ଆମେ ନ ପାଉ, ତାହେଲେ ଆମର ଲକ୍ଷ୍ୟ ପୂରଣ ପାଇଁ ଆମେ ୱେବ୍ ଫରେଟ୍ ବ୍ୟବହାର କରିବା, ଯାହାକି ଏକକାଳୀନ ଅନେକ ସର୍ଚ୍ଚ ଇଞ୍ଜିନ୍ର ସିମୁଲଟାନିୟସଲି ଉପଯୋଗ କରିଥାଏ। USENET, US net ଏହାର ଏକ ଗୋଟିଏ ଭଲ ସର୍ଚ୍ଚ ଇଞ୍ଜିନ୍ ଅଟେ। ଠିକ୍ ହେଲା। ନେକ୍ସଟ ଆମେ ସୋସିଆଲ ନେଟୱାର୍କିଂ ସାଇଟ୍ସ ଉପରେ କିଛି ଆଲୋକପାତ କରିବା। ସୋସିଆଲ ନେଟୱାର୍କିଂ ସାଇଟ୍ସ ବା ତାକୁ ସର୍ଟରେ SNS କୁହାଯାଏ। ଆମେ ସୋସିଆଲ ନେଟୱାର୍କିଂ ସାଇଟ୍ସରେ ନିଜର ନାଁ ରେଜିଷ୍ଟର କରି ନିଜ ପ୍ରୋଫାଇଲକୁ କ୍ରିଏଟ୍ କରିପାରିବା ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଆମେ ସମ୍ପର୍କ ଯୋଡ଼ିପାରିବା। ବିଭିନ୍ନ ଦେଶର ଲୋକମାନଙ୍କ ସହିତ ନିଜ ନିଜ ଭିତରେ ତଥ୍ୟ ଆଦାନ ପ୍ରଦାନ କରିପାରିବା ଏବଂ ସମୟ ଉପଯୋଗୀ ସମସ୍ତ ତଥ୍ୟ ପାଇପାରିବା। ଏହାର ଉଦାହରଣ ହେଉଛନ୍ତି ଫେସବୁକ୍, ହ୍ୱାଟ୍ସଅପ୍ ଏଟସେଟ୍ରା। ଆମେ ଏଥିରେ public or private option choose କରି ନିଜର ସିକ୍ୟୁରିଟି ସେଟିଂ ଦେଇପାରିବା ଏବଂ ସ୍ପାମ୍କୁ ବ୍ଲକ୍ କରିପାରିବା। ଆମେ ନିଜ ନିଜ ଭିତରେ ଚାଟ୍ କରିପାରିବା, ଫଟୋ ଏବଂ ଭିଡ଼ିଓ ଅପଲୋଡ଼ ଏଥିରେ କରିପାରିବା ୱେବସାଇଟ୍ରେ, ଗେମ୍ ଇତ୍ୟାଦି ମଧ୍ୟ ଖେଳିପାରିବା। ଏହି ନେଟୱାର୍କକୁ ଆମେ ମୋବାଇଲରେ ବି ଆକ୍ସେସ୍ କରିପାରିବା। ବିଭିନ୍ନ ସୋସିଆଲ ନେଟୱାର୍କ ସାଇଟ୍ସର ଉଦାହରଣ ମୁଁ ତୁମମାନଙ୍କୁ ଦେଉଛି, ଯେଉଁଗୁଡ଼ିକ ହେଲା ଇ ବ୍ଲଗର, ୱାର୍ଡ଼ପ୍ରେସ୍, ୱିକିପେଡ଼ିଆ, ୟୁଟ୍ୟୁବ୍। ୟୁଟ୍ୟୁବ୍ ମାନେ ଖାଲି ଭିଡ଼ିଓ ଯେଉଁଗୁଡ଼ା ଆମେ ଦେଖିପାରିବା ବିଭିନ୍ନ ପ୍ରକାର। ୱିକିପେଡ଼ିଆରେ ଆମେ ସବୁ ଡାଟା ପାଇପାରିବା। IRCTC, ସେଥିରେ ଆମେ ରେଲୱେ ସିଟ୍ ସବୁ, ରେଲୱେ ସବୁ ଟିକେଟ୍ ରିଜର୍ଭେସନ୍ କରିପାରିବା, ସିଟ୍ ବସ୍ରେ ରିଜର୍ଭେସନ୍ କରିପାରିବା। ଦେନ୍ ଅର୍କୁଟ, ସିନେଟ୍, ଟେକ୍ ସ୍ପଟ୍, ଏଗୁଡ଼ାକ ହେଲା ବିଭିନ୍ନ ପ୍ରକାର social networking sites. Social network ଆମର କ'ଣ ଲାଭ କ୍ଷତି କ'ଣ ଟିକେ ଚିନ୍ତା କରିବା। ସୋସିଆଲ ନେଟୱାର୍କିଂ ଦ୍ୱାରା ଆମେ ଇନଷ୍ଟାଣ୍ଟ କମ୍ୟୁନିକେସନ୍ ପାଇପାରୁ, ନେଟୱାର୍କିଂ ୱିଥ୍ ପିପୁଲ୍ ଆମେ କରିପାରୁ, ଏଜୁକେସନାଲ୍ ଡିସ୍କସନ୍ ପ୍ଲାଟଫର୍ମଟିଏ ପାଇପାରୁ, ଅନଲାଇନ୍ ମାର୍କେଟିଂ କରିପାରୁ, ଆକ୍ସେସ୍ ଟୁ ଇନଫର୍ମେସନ୍ର ଲାଭ ପାଇଥାଉ। ଆଉ ଏହାର ବିପରୀତ ଦିଗଟି ହେଲା ଆମେ ଆଡ଼ିକ୍ଟିଭ୍ ହେଇଯାଉ ସୋସିଆଲ ନେଟୱାର୍କିଂ ସାଇଟ୍ ସହିତ, ସିକ୍ୟୁରିଟିର ଆମେ ଅପବ୍ୟବହାର କରିଥାଉ, ଲ୍ୟାକ୍ ଅଫ୍ ମନିଟରିଂ କଣ୍ଟେଣ୍ଟ ଏହାର ଗୋଟିଏ ନେଗେଟିଭ୍ ସାଇଡ଼୍ ଅଟେ। ଠିକ୍ ଅଛି, ହଉ, ଧନ୍ୟବାଦ, thank you very much. ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ୱେବ୍ ବ୍ରାଉଜର ନୋଟ୍ସ ଦେଉଛି। ଯେଉଁ ଯେଉଁ ଜାଗାରେ ସ୍କ୍ରିନସଟ୍ ଦରକାର, ତୁମମାନେ ସ୍କ୍ରିନସଟ୍ ନେଇକି ତାକୁ ଡିଟେଲ୍ସରେ ଦେଖିପାରିବ। ବର୍ତ୍ତମାନ ୱେବାର୍ ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍, ଯିଏକି allows to view and explore information on the web, ସେ ତାକୁ ହିଁ ୱେବ୍ ବ୍ରାଉଜର କୁହାଯାଏ। ଏଦ୍ୱାରା ତୁମେ ଟେକ୍ସଟ, ଅଡ଼ିଓ, ଭିଡ଼ିଓ, ଆନିମେସନ୍ ଇତ୍ୟାଦି ଦେଖିପାର, ଇତ୍ୟାଦି ଇତ୍ୟାଦି। ତେଣୁ ଆମେ ଫର୍ଦର ଦେଖିବା ବ୍ରାଉଜର୍ସ କୋଉ କୋଉ ୱେବ୍ ବ୍ରାଉଜର ରହିଛି, ଯେମିତି ଇଣ୍ଟରନେଟ୍ ଏକ୍ସପ୍ଲୋରର, ତାର ତିଆରି କିଏ କରିଛି? ମାଇକ୍ରୋସଫ୍ଟ। ଗୁଗୁଲ କ୍ରୋମ୍ ୱେବ୍ ବ୍ରାଉଜର, ତାକୁ ତିଆରି କରିଛି ଗୁଗୁଲ। ମୋଜିଲା ଫାୟାରଫକ୍ସ ମୋଜିଲା କମ୍ପାନୀର ତିଆରି। ନେଟସ୍କେପ୍ ନାଭିଗେଟର ନେଟସ୍କେପ୍ କମ୍ପାନୀର product. Opera, Opera software. Safari Apple କମ୍ପାନୀର, ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଯିବା ଆର୍କିଟେକ୍ଚର। ଆର୍କିଟେକ୍ଚର କ'ଣ? There are a lot of web browser available ମାର୍କେଟରେ ଅଛି। ଆଉ ମୋଷ୍ଟ ବେସିକ୍ କମ୍ପୋନେଣ୍ଟ ଯେଉଁଟାକି ସବୁ ୱେବ୍ ବ୍ରାଉଜର ରହିଛି, ଯେଉଁ ବେସିକ୍ କମ୍ପୋନେଣ୍ଟସ୍ ଗୁଡ଼ିକ, ସେଗୁଡ଼ିକ ହେଲା controller, dispatcher, interpreter and client programs. Controller ଅର୍ଥ ଯାହାକି controller works as a control unit in CPU. It takes input from the keyboard or mouse, interpret it and make other service to work on the basis of input it receives. ଏଟା କଣ୍ଟ୍ରୋଲର କହନ୍ତି। ସେମିତି ଇଣ୍ଟରପ୍ରିଟର ହେଉଛି, interpreter receives the information from the controller and execute the instruction line by line. Some interpreter are mandatory while some are optional. For example, HTML interpreter program is mandatory and Java interpreter is optional. ଠିକ୍ ଅଛି। ତାପରେ ଆମେ ଯିବା client program. Client program describes the specific protocol that will be used to access a particular service, means web service. Following are the client program that are commonly used. ଆମେ ଯେଉଁଗୁଡ଼ା commonly ବ୍ୟବହାର କରୁଛୁ, ଯେଉଁଟା HTTP, SMTP, FTP and NNTP. ଠିକ୍ ଅଛି। ଡିଟେଲ୍ସରେ ପିଲାମାନେ ଦେଖ, ଏଠି HTML interpreter, optional interpreter ତୁମେ ଏଠି ମ୍ୟାପ୍ରୁ ଦେଖିପାରିବ। ଗ୍ରାଫିକାଲ ୟୁଜର ଇଣ୍ଟରପ୍ରିଟର, ଆମେ ଯେଉଁ ଲ୍ୟାପଟପ୍ ନେଇକି ୟୁଜ୍ କରୁଛୁ, କେଉଁ ପ୍ରୋସେସ୍ରେ କେମିତି ୟୁଜ୍ କରୁଛୁ। ତାପରେ ଦେଖ, HTTP client ଅଛନ୍ତି, FTP client, SMTP client, ଏଇଟା ଅର୍ଡ଼ିନାରୀ କ୍ଲାଏଣ୍ଟସ୍। ଦେନ୍ ଆମେ ଯିବା ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ, ଯେଉଁଟା ଗୋଟେ browser. Internet is web browser develop Microsoft company, ଯାହାକୁ ନିଜ ତିଆରି କରିଛି ଆଣ୍ଡ ଅପଗ୍ରେଡ଼ ମଧ୍ୟ କରିଛି। ଏଇଟାକୁ ଆମେ କେମିତି ଆରମ୍ଭ କରିବା, ପ୍ରାକ୍ଟିକାଲ କେମିତି ୟୁଜ୍ କରିବା ଦେଖ। ତୁମେ ଷ୍ଟାର୍ଟ ବଟନ୍କୁ ଯିବ, ତାପରେ ସେଠୁ ଏ ଯେଉଁଭଳି ପିକ୍ଚରରେ ଦେଖା ହେଇଛି, ସେଠି ତୁମେ ଇଣ୍ଟରନେଟ୍ ଏକ୍ସପ୍ଲୋରକୁ କ୍ଲିକ୍ କରିବ। ଠିକ୍ ଅଛି। କ୍ଲିକ୍ କଲା ପରେ ତାପରେ ଏମିତି ଆସିବ ସ୍କ୍ରିନ୍ଟି। ଦେଖ କେମିତି ଦେଖାହେଉଛି। ତାପରେ ଗୁଗୁଲ ୱିଣ୍ଡୋ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆସିଲା। Then navigation. A web page may contain hyperlinks. Web page ଥାଇପାରେ। ଏଇ ହାଇପର ଲିଙ୍କ୍ସକୁ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ତେବେ ୱେବ୍ ପେଜ୍ଟି ଖୋଲୁଛି। ଏଇଟା ଟେକ୍ସଟ ଭଳିଆ କିମ୍ବା ଇମେଜ୍ ଦୁଇ ପ୍ରକାରରେ ଥିବ। When we take the ଯେମିତି ଦେଖ, ଏଠି ଟ୍ୟୁଟୋରିଆଲ୍ସ ପଏଣ୍ଟ ବୋଲି ଲେଖା ହେଇଛି। ଏଇଟା କେମିତି ଦେଖାଉଛି। ଏଠି ଇମେଜ୍ ଅଛି, ଲେଖା ବି ଅଛି, ଯେଉଁଠି ବି କ୍ଲିକ୍ କଲେ ହେବ। ଠିକ୍ ଅଛି। ଦେନ୍ କି ପଏଣ୍ଟସ୍ ଗୁଡ଼ିକ ଦେଖ। ୱେବ୍ ପେଜ୍କୁ ସେଭିଂ କେମିତି କରିବ, ତାର ଷ୍ଟେପ୍ ହେଉଛି ଫାଇଲ୍କୁ ଯିବ, ସେଭ୍ ଆଜ୍କୁ କ୍ଲିକ୍ କରିବ, save web page dialog box ଗୋଟେ ଦେଖେଇବ। ଆଉ ତୁମେ ଲୋକେସନ୍ ଚୁଜ୍ କଲା ପରେ ସେଇଟା ସେଭ୍ ଇନ୍ କରିଦେବ। ସେଠି ଦେଖାଉଥିବ ସେଇ ପଏଣ୍ଟରେ, କିମ୍ବା ସେଠି ତୁମେ ଲେଖି ବି ପାରିବ, ଟାଇପ୍ କରିପାରିବ କେଉଁ ଜାଗାରେ ସେଭ୍ କରିବାକୁ ଚାହୁଁଛ, ହେଲା, କିମ୍ବା ଫୋଲ୍ଡର ଯେଉଁଟା ବି ଚାହିଁବ ସେଭ୍ କରିପାରିବ। ତାପରେ ଫାଇଲ୍ ନେମ୍ଟି ତୁମେ ଦେବ, ସେଭ୍ ଆଜ୍ ଟାଇପ୍ ଲେଖିବ, ମାନେ କେତେ ପ୍ରକାର ସେଭ୍ ହୁଏ ନା, total web page complete save ହେଇଯିବ, ନହେଲେ ୱେବ୍ ଆର୍କିଭ୍ ସେଭ୍ ହେବ, ନହେଲେ HTML only save ହେବ, ନହେଲେ ଟେକ୍ସଟ ଫାଇଲ୍ ବି ସେଭ୍ କରିପାରିବ, ନହେଲେ କପି ପେଷ୍ଟ କରିକି ବି ୱାର୍ଡ଼ରେ ବି ସେଭ୍ କରିପାରିବ। ତୁମେ ଯେମିତି ଚାହିଁବ କରିପାରିବ। ଯେଉଁଠି ୱାର୍ଡ଼ରେ କପି ପେଷ୍ଟ କରିକି ସେଭ୍ କରି ହୁଏନି, ସେଠି ତୁମେ ଡାଇରେକ୍ଟ କମ୍ପ୍ଲିଟ୍ ୱେବ୍ ପେଜ୍ଟାକୁ ସେଭ୍ କରିଦେବାଟା ବୁଦ୍ଧିମାନର କାମ। ତାର ଏଲିମେଣ୍ଟସ୍ ବି ତୁମେ ସେଭ୍ କରିପାରିବ ୱେବ୍ ପେଜ୍ରୁ। କେମିତି? Right click on the web page element want to save. Menu option ସେଠି ଦେଖେଇବ। This option may vary depending the element you want to save. ସେଇଟା ବର୍ତ୍ତମାନ ଚିତ୍ରରେ ଯେମିତି ଦେଖାହେଉଛି ମେନୁ ଅପସନ୍, ମୁଁ ତୁମକୁ ଏମିତି ଟିକେ ହାଇଲାଇଟ୍ କରି ଦେଖାଉଛି। ଦେଖ ପିଲାମାନେ, ଦେଖା ହେଇଥିବ।
ନେକ୍ସଟ ଆମେ ଯିବା ପିକ୍ଚରକୁ କେମିତି ସେଭ୍ କରିବ। ଏଠି ଦେଖ, ତାପରେ ୱେବ୍ ପେଜ୍କୁ ତୁମର ଫେଭରିଟ୍ ଜାଗାରେ କେମିତି ଆଡ଼୍ କରିବ ପ୍ରାକ୍ଟିକାଲି, ସେଇଟା ଫେଭରିଟ୍ ମେନୁକୁ ଯାଇକି କେମିତି ଆଡ଼୍ କରିବ। ଫେଭରିଟ୍ ମେନୁ ଉପରେ କ୍ଲିକ୍ କରିକି ଆଡ଼୍ ଟୁ ଫେଭରିଟ୍ସ କରିଦେବ। ଠିକ୍ ଅଛି, ଏଇଭଳି ଭାବରେ ଡାଇଲଗ୍ସ ବକ୍ସ ଦିଶିବ କମ୍ପ୍ୟୁଟର, ଏଇଭଳି ଭାବରେ ଆସିବ। ତ ଜୁମ୍ କରି ଦେଖାଉଛି ତୁମମାନଙ୍କୁ, ଦେଖିନିଅ, ଏମିତି ଦେଖାଯିବ କମ୍ପ୍ୟୁଟରରେ। ଆଉ ଏଇ ଆଡ଼୍ ଅପସନ୍କୁ କ୍ଲିକ୍ ମାରିବ, ଫେଭରିଟ୍ସ ପ୍ଲସ୍ ଆଡ଼୍। ଠିକ୍ ଅଛି, ଯେମିତି ତୁମେ ରଖିପାରିବ। ଦେନ୍ ଫେଭରିଟ୍ସକୁ କେମିତି ଖୋଲିବ ଦେଖିନିଅ। ଏଇଭଳି ଭାବରେ ଦିଶିବ। ସେଇଟାକୁ ଫେଭରିଟ୍ସ ମେନୁ ଭିତରୁ ଓପନ୍ କରିବ ଏଇଭଳିଆରେ, ଯେମିତି ମୁଁ ତୁମକୁ ଦେଖାଉଛି। ଓକେ, ତାପରେ ତାକୁ ଅର୍ଗାନାଇଜ୍ କେମିତି କରିବ ଫେଭରିଟ୍ସ ଗୁଡ଼ାକୁ, ଫେଭରିଟ୍ ମେନୁରୁ ଯାଇକି ଅର୍ଗାନାଇଜିଂ ଫେଭରିଟ୍ସକୁ କ୍ଲିକ୍ କରିକି ଡାଇଲଗ୍ସ ବକ୍ସ ଦେଖିକିରି ଇଏ କରିବ। ତ ଅର୍ଗାନାଇଜ୍ ୱେବ୍ ପେଜ୍ ଗୁଡ଼ିକ କରିବ ନା, ଇଣ୍ଡିଭିଜୁଆଲ୍ ୱେବ୍ ପେଜ୍କୁ ତୁମେ ଟାଣିକି ଆଣିପାରିବ, ଡ୍ରାଗ୍ କରିବ ମାଉସ୍ରେ, ତାକୁ ରେସ୍ପେକ୍ଟ ଫୋଲ୍ଡର ମଧ୍ୟକୁ ନେଇପାରିବ, କିମ୍ବା ଡିଲିଟ୍ ବି ଚାହିଁଲେ ଡିଲିଟ୍ ବି କରିପାରିବ। ଠିକ୍ ଅଛି, ଆଜି ମୁଁ ଏଇଠି ରଖୁଛି। Thank you very much.